ଲିପି ତାର ଆଁ ହଁ, ଲିପି ଫ୍ରକ୍ଟା ପିନ୍ଧିବ ତ ତାର କିଛି ହେଇନି ତ। ହଁ, ଆଇରନ୍ କର। ସେ ଲକି ଗଲା ପର୍ଯ୍ୟନ୍ତ ଆଉ ଡିସାଇଡ଼୍ କରିପାରୁନି ସେ କୋଉଟା ପିନ୍ଧିକି ଯିବ। କାଲି ରାତି 10ଟାକୁ ପ୍ୟାଣ୍ଟ ସାର୍ଟ ସଫା କରିଛି। ଯ ତାର ସେଇଟା ହେଲା, ଆଇରନ୍ କରିଦିଅ।
କଣ
ଥାଉ, କରିଦେ ବାପା, କିଛି ତା ହନି ପୋଡ଼ିବନି। ପୋଡ଼ି ଦେଇଛି ଗୋଟେ ଥର, ଯାହା କରିବନି। ତମର ଆଇରନ୍ ଥିଲା କି? କୋଉଠି ପୋଡ଼ି ଦେଇଥିଲି? ଅଙ୍ଗାର ଆଇରନ୍। ହୁଁ, ସେଇଟା କାଲି ଏକା ଟାଇଟ୍ ମାରିଲା ପାପାକୁ କହିକି ରାତିରେ। କାଲି ଏକା ନେଇକି 10ଟା ରାତି ସଫା କଲା। ଏବେ ଆଇରନ୍ କରାହେଉଛି, ତାପରେ ପିନ୍ଧିବ ଝିଅ। ଆଉ କ'ଣ ନାଇଁ ପିନ୍ଧୁଲ? ତୁ କ'ଣ ପିନ୍ଧୁ? ଏଇଠି ତା ଡ୍ରେସ୍, ତାର ବେଲ୍ଟ ଲାଗିଛି ତ? ବେଲ୍ଟ ଖୋଜୁଥିଲୁ। ହଁ, ଜଲ୍ଦି ଜଲ୍ଦି ରେଡ଼ି ହୁଅ, ଆମର ହେଲେ ସ୍କୁଲ ଯିବାକୁ ପଡ଼ିବ କ'ଣ।
ଆମର 8ଟାକୁ ସେଠି 45।
ହଁ, ଗାଡ଼ି କେତେବେଳକୁ ଲୋ? 8ଟା। ସେ ତ ଜାଣିନି ସେଇଟା।
ମୁଁ ତ ପଳେଇଆଇଲି ନା, ମୁଁ ଗାଡ଼ିରେ ପଳେଇଥିଲି ନା।
ନାଇଁ, କୃଷ୍ଣା ଠକିଛି ଆଜି ସ୍କୁଲ। ନାଇଁ କୃଷ୍ଣା? ପିଲାମାନେ ଉପାସ କରିବେ, ତମେ ଖାଇକି ଯାଅ, ପାଠ ମିଳିବନି ତମତି ଆଜି। ନାଇଁ ନା, କୁଆଡ଼େ ମିଳିବ? ଜଳଖିଆ ପତ୍ର ଖାଇକିରି ମହାପୁଠି ଯିବ। ତୁ ତ ମୂଳରୁ ଯାଉନୁ। ହଁ, କ'ଣ କରୁଛୁ? କଣ ପାଇଁ ଯାଉନୁ କୃଷ୍ଣା ସ୍କୁଲ ଆଜି? କଣ ପାଇଁ ଯାଉନୁ? ନା ନା, କେଠାନ ବାଡ଼ଉଛି ଛାତି, ଖାସ ହଉଛି, ଜ୍ୱର ହଉଛି। ହଉ ବେବି, ଖାଇକି ରେଡ଼ି ହେଇଯାଅ। ଆମର ବି ଯିବାକୁ ପଡ଼ିବ କ'ଣ ସ୍କୁଲ। କ'ଣ ମିଠା?
ଗୁଡ଼ା ତରକାରୀ ଖାଇଛୁ?
ରାଗ।
ଗୁଡ଼ିଆ ତରକାରୀ ଖାଇଛି।
ଗୁଡ଼ିଆ ତରକାରୀ ରାଗ।
ଟମାଟୋ ପକେଇ ଦଉଛି ତ।
ଘନ ବାଡ଼ି ବିଟ୍ ପକେଇ ଦେଇଛି, ବିଟ୍।
ବିଟ୍ ପକଉଛି ଘନବାଡ଼ି, କଲର୍ ଆଇଗଲି ନା କ'ଣ?
ନା, ଟିକେ ମିଠା ଲାଗିବନି।
ମିଠା ଲାଗେ।
ଭଲ ଲାଗିବ, ଟିକେ ମିଠା ରହିଲେ ଭଲ ଲାଗୁଛି।
ମତେ ଟମାଟୋ ଭଲ ଲାଗୁଛି। ଅଧା ଲୋକ ଗରମ ମିଳିଲା।
କୃଷ୍ଣାର ସରସ୍ବତୀ ପୂଜା ଆଜି ଗଲା।
କୃଷ୍ଣ ଖାଇଦବୁ ତୁ ଖାଉ।
ନାଇଁ ରେ, କୃଷ୍ଣାଙ୍କୁ ଆଉ ବର୍ଷ ସାରା ପାଠ ମିଳିବନି। ଠକି ଦେଇଛୁ ଆଜି ସ୍କୁଲ ଯୋଉନୁ ଜର। ହୁଁ, କାଲି ରାତିରେ ଜର।
ତୁ ଆକା କହିବୁ ଜାନା।
ଜର ହଉଛି ଆଉ। ଦାଣ୍ଡରେ ବୁଲିବ କୃଷ୍ଣ।
ବଢିଆ ହେଇଯାଇଛି।
ଟାଟା ଲିପି। ଲକି ଦିଦି କହିଲି ଚାଲ। ଫୁଲଟା ରଖୁ ସାଇଜରେ ବଢ଼ିଆ।
ମାମା, ହେଲମେଟ।
ଗାଡ଼ି ଗା। ହଁ, କ'ଣ ମେଡ଼ିସିନ? ହଁ, ସୁନା। ତ ସାଙ୍ଗମାନେ, ଲକି ଲିପି ତ ସ୍କୁଲ ପଳେଇଲେ, କୃଷ୍ଣା ଯାଏନି ଯେହେତୁ ତାକୁ ଜ୍ୱର ଟିକେ ହେଇଛି। ଏବେ ଚାଲନ୍ତୁ, ଆମର ଘର ଦ୍ୱାର ସଫାସଫି ଲାଗିଛି। ଆମର ଛୁତିରିକା ଥିଲା, ସେଥିପାଇଁ ଆଜି 10 ଦିନ ହେଇଛି। ତ ବୋଉକୁ ମୁଁ କହିଦେଇଛି, ସେ ସେପଟେ ଟିକେ ଧୁଆଧୁଇ କରିଦେଉଛନ୍ତି ଦାଣ୍ଡ ପଟ ଆଡ଼େ। ଆଉ ଏପଟେ ମୁଁ ଏପଟର ଘର ଦ୍ୱାର ସବୁ ଧୁଆଧୁଇ କରିଦେଇକିନା ସ୍କୁଲ ବାହାରିବା, କାହିଁକିନା ସେପଟେ ସ୍କୁଲ ଟାଇମ୍ ବି ହେଇଗଲାଣି। ସକାଳୁ ସକାଳୁ ଏଇଟା ମାନେ 7ଟାରୁ 8ଟା ଭିତରେ ଏ ସମୟଟା। ତ ପିଲାମାନେ ସମସ୍ତେ ପଳେଇଛନ୍ତି। ଆଉ ରୋଷେଇବାସ ବି ମୋର ଏବେ ପ୍ରାୟ ଶେଷ ପଟିଆ ହେଇଗଲାଣି, କାମ ସରିଲାଣି। ଆଉ ଯାହା ଥିବ ମୁଁ ବୋଉଙ୍କୁ କହିଦେଇକି ପଳେଇବି, ଆଉ ସେ ଓଲାଓଲି କରିଦେବେ। ତ ଏବେ ଘରଦ୍ୱାର ସବୁ ସଫାସଫି ହେଇଯିବ। ଆଉ ଛୁତିରିକା ହେଲେ ତ ଏସବୁ ହୁଏ। ଆକୁ କରିଦେଇକିରି ପୁଣି ମୋ ମୁଣ୍ଡରେ କିନ୍ତୁ ଏବେ ଚାଲିଛି ଜଲ୍ଦି ଜଲ୍ଦି କାମ ସରିଦେଲେ ଆଉ ସ୍କୁଲ ଯିବା, ଛୋଟ ଛୋଟ ପିଲାମାନଙ୍କ ସାଙ୍ଗରେ କିଛି ସମୟ ବିତେଇବା। ଚାଲନ୍ତୁ। ପାଣ୍ଡୁ, ଦେଖା ଟିକେ ତ ନୂଆ ଡ୍ରେସଟା। ଆଉ ଯିବଟା କାଣା, ଯିବଟା ବନ୍ଦ କର। ହଁ, ହେଲା ତ, ବଢ଼ିଆ ଆଉ ବଢ଼ିଆ ହେଲା, ବଢ଼ିଆ ହେଲା। ଚାଲ ଚାଲ, ଆଜି ତ ଖ୍ରୀଷ୍ଟିଆନ ହେଲେ ସ୍କୁଲ ଯାଏନି, ଆମ ସାଙ୍ଗରେ ଯିବ ଅଙ୍ଗନବାଡ଼ି। ଚାଲ। ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ତ ଆଜି ତ ଶ୍ରୀପଞ୍ଚମୀ, ଜାଣିଥିବେ ସମସ୍ତେ। ଆମର ତ ସବୁ କାମ ସରିଲାଣି ସକାଳର, ଆଉ ପିଲାମାନେ ବି ସବୁ ସ୍କୁଲ ଗଲେଣି। କୃଷ୍ଣା ତ ଯାଇନି ଆଜି, ତା ଦେହ ଯେହେତୁ ଖରାପ ଅଛି।
ସେ ମୋ ସାଙ୍ଗରେ ଆଜି ସ୍କୁଲ ଯିବ। ଆମ ସ୍କୁଲ ମାନେ ଆମ ଅଙ୍ଗନବାଡ଼ି ସ୍କୁଲରେ ଯେହେତୁ ଆମର ସେଣ୍ଟର ଅଛି, ସେଇଠି ହିଁ ସରସ୍ବତୀ ପୂଜା ହେଉଛି। ଆମ ପିଲାମାନେ ବି ସେଇଠିକି ଆସିବେ। ଚାଲନ୍ତୁ, ପିଲାମାନଙ୍କ ସାଙ୍ଗରେ କିଛି ସମୟ ବିତେଇବା ଆଉ ସରସ୍ବତୀ ପୂଜାଟା ଆଜି ସେଇଠି ପାଳନ କରିଦେବା।